ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଲେଇ ଅଞ୍ଚଳରେ ଦୀର୍ଘ 2 ମାସ ହେଲା ରାସ୍ତା ଉପରେ ଜମି ରହିଛି ପାଣି। ତେବେ 2 ମାସ ଧରି ପାଣି ରାସ୍ତାରେ ଜମି ରହିଛି। ପାଣି ନିଷ୍କାସନ ନେଇ କୌଣସି ବାଟ ମଧ୍ୟ ନାହିଁ। ଗଙ୍ଗୁଆ ନାଳକୁ ସଂଯୋଗ କରୁଥିବା ଦୁଇ ପାର୍ଶ୍ୱର ଡ୍ରେନ୍ ବନ୍ଦ ହୋଇଯାଇଛି ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ। ତେଣୁ ଯେବେ ବି ବର୍ଷା ହେଉଛି, ରାସ୍ତାରେ ପାଣି ଜମି ରହୁଛି। 2ରୁ 3 ମାସ ଧରି ଏଇଭଳି ପାଣି ରହୁଛି, ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଉଛି। ତେବେ କୁହାଯାଉଛି ଯେ ଗଙ୍ଗୁଆ ନଦୀକୁ ଯେହେତୁ ଏହା ସଂଯୋଗ କରୁଛି, ତେଣୁ ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ମଧ୍ୟ ବନ୍ଦ ହୋଇ ରହିଛି। ସେଥିପାଇଁ ବର୍ଷା ହେଲେ ମାତ୍ରେ ଏହି ରାସ୍ତା ଉପରେ ପାଣି ଜମି ରହୁଛି। ଯଦି ଆପଣ ଏହି ଦୃଶ୍ୟଟିକୁ ଦେଖିବେ ଯେ ବାଇକ୍ଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସବୁ ଏହି ପାଣି ମଧ୍ୟ ଦେଇ ଯିବା ଆସିବା କରୁଛନ୍ତି। 2ରୁ 3 ମାସ ଧରି ଏଭଳି ପାଣି ମଧ୍ୟ ଜମି ରହୁଛି, ଯାହାଫଳରେ ଯାତାୟାତରେ ଏକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଆମ ପ୍ରତିନିଧି ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ରାଜଧାନୀ ଭୁବନେଶ୍ୱରର ସାଇ ମନ୍ଦିର ବାସୁଲେଇ ଅଞ୍ଚଳରେ ଯେ ରାସ୍ତା ଉପରେ ପାଣି ଜମି ରହୁଛି। ସାଧାରଣତଃ ଆମେ ଦେଖୁଛୁ ଯେ ଯେତେବେଳେ ବର୍ଷା ହୁଏ, ସେଇ 2-3 ଘଣ୍ଟା ଧରି ପାଣି ଜମି ରୁହେ। କିନ୍ତୁ 2 ମାସରୁ 3 ମାସ ଧରି କାହିଁକି ରାସ୍ତା ଉପରେ ପାଣି ଜମି ରହୁଛି?
ଦେଖନ୍ତୁ ଲିପି, ଏ ଦୃଶ୍ୟ ଦେଖେଇବି। ସେପଟେ ହେଉଛି ମୁଖ୍ୟ ରାଜରାସ୍ତା ଏବଂ ଯଦି କ୍ୟାମେରା ବୁଲେଇବାକୁ ମୁଁ କହିବି, ତେବେ କ୍ୟାମେରା ବୁଲେଇଲା ମାତ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ପାଖାପାଖି 2ରୁ 2.5 ଫୁଟର ପାଣି ବର୍ତ୍ତମାନ ରାସ୍ତାରେ ଜମିକି ରହିଛି। ଏବଂ ଏ ପାଣି ଏବେ ନୁହଁ, ପାଖାପାଖି 2 ମାସ ଧରି ଅଧିକ ସମୟ ହେଲା ଏ ରାସ୍ତାରେ ଜମିକି ରହିଛି। ଏବଂ ଏଇ ମୁଖ୍ୟ ରାସ୍ତା ଯାହା ବ୍ରିଜ ଦେଇକି ସାଇ ମନ୍ଦିର ସାମ୍ନା ରାସ୍ତା ଏବଂ ଟଙ୍କପାଣି ରୋଡ ସାଇ ମନ୍ଦିର ସାମ୍ନା ରାସ୍ତା, ଏବଂ ଏଇ ରାସ୍ତା ସିଧା ବାଲିଅନ୍ତା ଭିତରକୁ ଯାଉଛି। ସ୍ଥାନୀୟ ଲୋକମାନେ ଏଠି ରହୁଛନ୍ତି ଏବଂ ପାଖାପାଖି 50ରୁ ଅଧିକ ବ୍ୟବସାୟୀ ମଧ୍ୟ ଏ ଜାଗାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ପାଖାପାଖି 2 ମାସରୁ ଅଧିକ ସମୟ ଧରି ଏ ରାସ୍ତା ଜାମ୍ ହେଇକି ଅଛି। ପାଣି 2 ମାସରୁ ଅଧିକ ସମୟ ଧରି ଜାମ୍ ହେଇକି ଅଛି। ପାଣି ଜମିବାର ମୁଖ୍ୟ କାରଣ କ'ଣ? କାହିଁକି ଜମୁଛି ଏଠି ପାଣି?
ପାଣି କୌଣସି ଡ୍ରେନ୍ର ସୁବିଧା ନାହିଁ। ମେନ୍ ପାଣି ମେନ୍ ହେଉଛି ଇଏ ପାଣି ତ ଆମେ ଏଇଠି 2 ମାସ ହେଲେ ଟୋଟାଲ୍ ପାଣି କୁଆଡ଼େ ଯିବାର ନାହିଁ। ସଦାବେଳ ପାଇଁ ଗାଡ଼ି ମଟର ସଦାବେଳ ପାଇଁ ଦେଖୁଛ, ବ୍ରେକ୍ ଜାମ୍ ହେଇଯାଉଛି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି। 2 ମାସ ହେଲେ ପାଣି ତ ଟୋଟାଲ୍ କେଉଁଠି ଯିବାକୁ ବି ଇଏ ହେଉନି, ଆଉ କ'ଣ କରିବ ଯିବା ପାଇଁ ଆଉ।
ରାସ୍ତା ନାହିଁ। ଭାଇ, ଆପଣ ଏଠି ଦୋକାନ କରିଛନ୍ତି, ବ୍ୟବସାୟ କରିଛନ୍ତି, ଏଠି ରହିଛନ୍ତି। ଏଠି ଦେଖୁଛୁ ଆମେ ରାସ୍ତାରେ ପୁରା ପାଣି ଯିବା ଆସିବା ଜମିକି ହିଁ ରହିଛି ଏ ପାଣି।
ଜମିକି ରହୁଛି। ଯେତେବେଳେ ମୋ ନାଁ ଲକ୍ଷ୍ମୀଧର ପଣ୍ଡା, ଦୋକାନ ମୋର ଏଠି 20 ବର୍ଷ ହେଲାଣି, ଆଗରୁ କିଛି ଜମୁନଥିଲା। 3 ବର୍ଷ ହେଲା ଏତେ ପାଣି ଜମୁଛି। ବଡ଼ ବଡ଼ ଲୋକ ବି ଆସୁଛନ୍ତି, ଦେଖୁଛନ୍ତି, ଡ୍ରେନ୍ ବି ସବୁ ପୋତିଦେଲେ, ନାଳ ପୋତିଦେଲେ, ପାଣି ସବୁ ଏଠି ରହିଲା। 3 ବର୍ଷ ହେଲା ବଡ଼ ଲୋକ ଆସିକି ଦେଖିକି ଯାଉଛନ୍ତି, ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ କଲେ ନାହିଁ। ତାପରେ ଗାଡ଼ି ଆକ୍ସିଡେଣ୍ଟ ବି ବହୁତ ହେଉଛି, ମାଡ଼ାବାଡ଼ି ହେଉଛି। ଯିଏ ଜୋରସେ ଗଲା ତାପରେ ପାଣି ପଡ଼ିଯା ହେତୁ ସେମାନେ ବାଡ଼ାବାଡ଼ି ବି ଲାଗୁଛନ୍ତି, ଆମେ ଛଡ଼ଉଛୁ ତ। ଛୋଟ ଛୋଟ ଗାଡ଼ି ଗୁଡ଼ା ବି ସେ ବି ଖରାପ ହେଇକି ପଡ଼ିଯାଉଛି, ସେମାନେ ଆସିକି ଏପଟେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ, ଆମର ଖଟା ମିଠାରେ ପ୍ରୋଗ୍ରାମ ଥିଲା, ସେତେବେଳେ 3 ଦିନ ଆଗରୁ ମଟର ଲଗେଇ ପାଣି ଲଗେଇ ମାନେ ଫାୟାର ବାଲା ଆସି ପାଣି ପୁରା ସଫା କରିଦେଇଥିଲେ। ପଟ୍ଟନାୟକ ବାବୁ ପଳେଇଲା ପରେ ଆଜି ପର୍ଯ୍ୟନ୍ତ କିଛି ଆର ସମାଧାନ କିଛି ହେଉନାହିଁ। ଯେଉଁ ଆଣ୍ଠିଏ ପାଣି ଯାଏ, ମାନେ ଟିକିଏ ବର୍ଷା ହେଲେ ପାଣି, ମାନେ ବଡ଼ ବର୍ଷା ହଉ କି ଛୋଟ ବର୍ଷା ହଉ, ଯାହା ହେଲେ ବି ପାଣି, ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତାପରେ
ଟିକେ ସାମାନ୍ୟ ବର୍ଷା ହେଲା ମାନେ ଏ ରାସ୍ତାରେ ପାଣି ହେଇଯାଉଛି। ଆପଣ ଏଠି ଦୋକାନ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଆପଣ ଗାଡ଼ି କେମିତି ପାଣି ଜମିକି ରହୁଛି?
ପାଣି ତ ଏଠି 2 ମାସ ପରେ ହେଇଗଲାଣି ପାଣି ଜମିବାର। ଗାଡ଼ି ଦେବାରେ ଆମେ ଭାରି ହଇରାଣ ହେଉଛୁ। ଲୋକ ବି ଆସୁଛନ୍ତି, ଭାରି ହଇରାଣ ବି ହେଉଛନ୍ତି, ପଡ଼ିଛନ୍ତି, ଗାଡ଼ିରେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଲୋକମାନେ ହଇରାଣ, ପ୍ରବଳ ହଇରାଣ ହେଇକି ଲୋକମାନେ ଯାଉଛନ୍ତି।
ଆସିଲେ ସେଠୁ ପୁରା
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜ୍ଞା ଟୁଲା ଗୌଡ଼ ଆଟ ବଡ଼ ବଡ଼। ଇଏ ପାଣିର ମୁଖ୍ୟ କାରଣ ସରକାର ନିଜରେ ଶୋଇଛନ୍ତି। ସରକାର ନିଜର ଶୋଇବା ହେତୁ କଲେକ୍ଟର, ତହସିଲଦାର, NHI ଭୁଲ ଯୋଗୁଁ ଆଜି ଜନସାଧାରଣ ଏ ପାଣିରେ ଭୋଗୁଛନ୍ତି, ଜନସାଧାରଣ ପାଣି ଭୋଗୁଛନ୍ତି। କିନ୍ତୁ NHI ଯେଉଁ ଗଲା ଗୋଟେ ପାଣି କାଡ଼ା 8 ଫୁଟ ବାସୁଦେବ ନଗର ସରକାର ବିଲ୍ଡର୍ସ ମାନେ ସେ ରୋଡ଼ଟାକୁ ମାନେ ପାଣି କାଡ଼ାଟାକୁ ବନ୍ଦ କରିଦେଇଛନ୍ତି। ବାସୁଦେବ ନଗର ଗୋଟେ ନୂଆ ତିଆରି କରିଛନ୍ତି ବିଲ୍ଡର ମାନେ ଏ NHI ଗୋଟେ ସାଇପନ ହେବା କଥା। ପାଣି ଯେହେତୁ ନଦୀ ବନ୍ଧରୁ, କେନାଲ ବନ୍ଧରୁ ଗଙ୍ଗୁଆକୁ କନେକ୍ସନ୍ ଅଛି, NHI ତାକୁ ବନ୍ଦ ମାନେ ରୋଡ଼ଟାକୁ ବନ୍ଦ କରିଛି।
କାହାକୁ କାହାକୁ ଜଣେଇଲେଣି? କାରଣ ଆପଣ କହୁଛନ୍ତି ଗଙ୍ଗୁଆ ନାଳକୁ ଯୋଉ ସଂଯୋଗ କରୁଛି ଯୋଉ ଡ୍ରେନ୍ ଦିଟା ତାକୁ ବନ୍ଦ କରିଛନ୍ତି, କୌଣସି ସ୍ଥାୟୀ ସମାଧାନ?
ଯେହେତୁ ସରକାର ନିଜରେ ଶୋଇଛନ୍ତି, ଜଣେଇବ କାହାକୁ? ସରକାର ଯେହେତୁ ନିଜରେ ଶୋଇଛନ୍ତି, ସରକାର ଯେହେତୁ ନିଜରେ ଶୋଇଛନ୍ତି, ଜଣେଇବ କାହାକୁ? ତେଣୁ ଜନସାଧାରଣ ସରକାରଙ୍କ ଯୋଗୁଁ ଆଜି ଭୋଗୁଛନ୍ତି। ଏଥିରେ NHI, ତହସିଲଦାର, କଲେକ୍ଟର ଏମାନେ ହିଁ ମାନେ ଭୁଲ ଯୋଗୁଁ ଆମେ ଜନସାଧାରଣ ଭୁଲ ଭୋଗୁଛୁ।
ସରପଞ୍ଚ ଆସି ଦେଖିକି ଗଲେଣି ଏଭଳିଆ ପରିସ୍ଥିତି?
ସରପଞ୍ଚ, ୱାର୍ଡ ମେମ୍ବର, ମନ୍ତ୍ରୀ ସମସ୍ତେ, ବିଧାୟକ ଅଗରେ ଏମାନେ ଭୁଲ। ଏମାନେ ଦେଖୁଛନ୍ତି ଗରିବ ଲୋକ ଚଳନ୍ତୁ, ଆମେ କୋଠାରେ ରହିବୁ, ଏମାନଙ୍କର ଉଦ୍ଦେଶ୍ୟ।
ସମସ୍ତେ ଏଇପଟେ ଯିବା ଆସିବା କରୁଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଏଇପଟେ ଯିବା ଆସିବା କରୁଛନ୍ତି ଆଜ୍ଞା, ସମସ୍ତେ ଆଜ୍ଞା ଏଇପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ସମସ୍ତଙ୍କର କାହାର ଗୋଟେ ମାନେ ଇଏ ନାହିଁ।
ମାନେ ସମସ୍ତେ ଯିବା, ଆପଣ ସମସ୍ତଙ୍କୁ ଅଭିଯୋଗ କଲେଣି? କାହାକୁ କାହାକୁ ଅଭିଯୋଗ?
ପ୍ରାୟ କଲେକ୍ଟର, ମନ୍ତ୍ରୀ, ନେତା ସମସ୍ତେ ଯାଉଛନ୍ତି ଆଜ୍ଞା, କିନ୍ତୁ କାହାର ଏଠିକି ନଜର ନାହିଁ। ହଁ, ପାଣି ତ ହେଇଛି, ଆଉ କଥାଟା ହେଲା ଏତିକି ଆଜ୍ଞା, ଯଦି ପାଣିଟା ସୁବିଧା କରନ୍ତେ
କୌଣସି ସ୍ଥାୟୀ ବ୍ୟବସ୍ଥା କ'ଣ ଆର ହେଇପାରୁନି?
ଆଜ୍ଞା, ଯଦି
ସ୍ଥାୟୀ ବ୍ୟବସ୍ଥା ହେଇପାରିବନି କିଛି ନା କ'ଣ?
ହେଇପାରିବ, ଚାହିଁଲେ ହେଇପାରିବ, ସବୁ କିଛି ଆଜ୍ଞା ହେଇପାରିବ। ସବୁ ତ ହେଉଛି ନା, ସବୁ ହିଁ ହେଇପାରିବ ଆଜ୍ଞା, କିନ୍ତୁ ସରକାର ଟିକେ ଧ୍ୟାନ ଦେଲେ ସବୁ ହେଇପାରିବ।
ଆଚ୍ଛା, କେତେ ବ୍ୟବସାୟୀ ଆପଣମାନେ ଅଛନ୍ତି ଯୋଉମାନେ ବର୍ତ୍ତମାନ ସମୟରେ ଏମିତି ପାଣି ଜମିଲେ ଲୋକ ଆସୁନାହାନ୍ତି, ଗ୍ରାହକ କମ ଆସୁଛନ୍ତି ଏ ଜାଗାକୁ, କେତେ ବ୍ୟବସାୟୀ ଅଛନ୍ତି ଆପଣ?
ଆଜ୍ଞା? ଗ୍ରାହକ କ'ଣ, ଏତେ ପାଣିରେ କେହି ଲୋକ ଆସିବାକୁ ମଙ୍ଗୁନାହାନ୍ତି। ସିନା ପାଣିଟା ହେଲେ ତ ପୁଣି ପାଣି କମିଲେ ତ ପୁଣି ଲୋକ ଯିବା ଆସିବା କରିବେ। କେତେ ଲୋକ ଗାଡ଼ି ବି ରହିଯାଉଛି, ଗାଡ଼ି ବି ରହିଯାଉଛି, କ'ଣ କରିବା? ସବୁ ତ ଏମିତି ଚାଲିଛି ଆଉ ବ୍ୟବସ୍ଥା ଏମିତି ଆଜ୍ଞା ସରକାରଙ୍କର, ଆଉ ସବୁ ତ ସରକାରଙ୍କର ବ୍ୟବସ୍ଥା ଇଏ ଆଜ୍ଞା, ଆଉ ଦେଖୁଛନ୍ତି ଆଉ।
ବର୍ତ୍ତମାନ ଗାଁ ଭିତରକୁ, ବାଲିଅନ୍ତା ଭିତରକୁ ମଧ୍ୟ ଏ ରାସ୍ତା ସଂଯୋଗ କରୁଛି, ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ।
ହଁ ଆଜ୍ଞା, ବାଲିଅନ୍ତା ବ୍ଲକକୁ ଏ ରାସ୍ତା ଆଜ୍ଞା ସଂଯୋଗ ବାଲିଅନ୍ତା ବ୍ଲକକୁ, କିନ୍ତୁ ଏଠି ଯେତିକି ପାଣି ଅଣ୍ଟାଏ ଅଣ୍ଟାଏ ପାଣି, କ'ଣ କରିବା ଆଜ୍ଞା?
ଆଚ୍ଛା, ପ୍ରତିଥର ବର୍ଷାରେ ଏମିତି ହଉଛି?
ପ୍ରତିଥର ବୋଲେ ଏବେ 2 ମାସ ହେଲାଣି ପୁରା କନଷ୍ଟାଣ୍ଟ ପାଣି ଲାଗିକି ରହିଛି, ପାଣି ଛାଡ଼ିବାର ନାହିଁ।
ତାହେଲେ 2 ମାସରୁ ଅଧିକ ସମୟ ଧରିକି ଆପଣ ଦେଖୁଛନ୍ତି ଏ ରାସ୍ତା ଲିପି କେଉଁଭଳି ଭାବରେ 2 ମାସରୁ ଅଧିକ ସମୟ ଧରିକି ଏ ରାସ୍ତାରେ ପାଣି ଜମିକି ରହୁଛି, ଏ ରାସ୍ତାରେ କେଉଁଭଳି ଭାବରେ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହଉଛନ୍ତି। ମଉସା, ଏ ରାସ୍ତାରେ ପାଣି ଜମିକି ରହୁଛି ପାଖାପାଖି 2 ମାସରୁ ଅଧିକ,
ଦୀର୍ଘ 2 ମାସ ହେଲାଣି ପାଣି ଜମିକି ରହିଛି ଏଠି। କୌଣସି ପ୍ରଶାସନ ନାହିଁ, କୌଣସି ଇଏ ନାହିଁ, କୌଣସି ତହସିଲଦାର, କଲେକ୍ଟର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କାହାରି କର୍ଣ୍ଣଗୋଚର ହେଉନାହିଁ। ଦୀର୍ଘ 2 ମାସ ହେଇଗଲାଣି ପାଣି ଏଠି। ଆକ୍ସିଡେଣ୍ଟ ଡେଲି ହେଉଛି, ଆକ୍ସିଡେଣ୍ଟ ଏଠି ପାଣି ଭିତରେ ଗାଡ଼ି ବାଡ଼ିଆ ବାଡ଼ି ହେଇକି ଦୁନିଆ ଗାଡ଼ି ଖାଡ଼ି ସବୁ ଖରାପ ହେଇଗଲାଣି। କୌଣସି ପ୍ରଶାସନ ଏହା ଉପରେ ନିର୍ଦ୍ଦିଷ୍ଟ ରହୁନି। କୌଣସି କେହି ଗୋଟେ ବଡ଼ ବଡ଼ ଅଫିସରଙ୍କ କାନକୁ ବି ମଧ୍ୟ ଯାଉନି।
କୋର୍ଟ ସବୁ ଅଭିଯୋଗ କଲେଣି?
ହଁ, ଅଭିଯୋଗ ଆମ ସରପଞ୍ଚଙ୍କୁ କୁହାହେଇଛି, ସମସ୍ତଙ୍କୁ ପ୍ରାୟ କୁହାହେଇଛି, ସମସ୍ତେ ଦେଖୁଛନ୍ତି, ଡେଲି ବି ଯାଉଛନ୍ତି।
କେଉଁ ଜାଗାରେ ଅଭିଯୋଗ କଲେଣି ଆପଣ?
କହିବ କ'ଣ, ସେ ବା ନିଜେ ପ୍ରଶାସନ ଅଛନ୍ତି, ଏଠି ଯିବା ଆସିବା କରୁନାହାନ୍ତି? ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏଠି।
ତାହେଲେ ଭାଇ, ଆପଣ ବର୍ତ୍ତମାନ ସମୟରେ କ'ଣ ଚାହୁଁଛନ୍ତି, ଦାବି କ'ଣ ଆପଣ ରହୁଛନ୍ତି, ପାଣି କେମିତି ନିଷ୍କାସନ?
ଆ ଉପରେ 4 ଫୁଟରେ ମାନେ ଫିଲିଂ ହେଇ ତାପରେ ଢଳେଇ ରାସ୍ତା ହେଲେ ଏଇଟା ଠିକ୍ ସମାଧାନ ହେବ। ଆ ଛଡ଼ା ଆଉ କିଛି ସମାଧାନ ହେବନି। ସେ ଯେଉଁ ଆସିକି ପିଚୁ ମାନେ ଦେଖନ୍ତୁ କେତେ ଗାତ, ଦେଖନ୍ତୁ ଖାଲ, ତା ମଝିରେ ବି ଗାତ ଅଛି, ବହୁତ ଖାଲ ଅଛି। ଲୋକ କ'ଣ ଜାଣିପାରୁନାହାନ୍ତି, ପଡ଼ି ଯାଉଛନ୍ତି। ଛୋଟ ପିଲା ସ୍କୁଲ ଯାଉଛନ୍ତି, ସେମାନେ ପଢ଼ୁଛନ୍ତି, ବଡ଼ ଲୋକ ବି ପଢ଼ୁଛନ୍ତି। ଗାତ ଦେଖନ୍ତୁ ଆପଣ, ଏଇଠି ଦେଖନ୍ତୁ, ଜାଣିପାରିବେ? କିଛି ଜାଣିପାରିବେନି। ଦେଖନ୍ତୁ କେତେ ଗାତ ଏଇଠି ଅଛି, ମଝିରେ ବି ଗାତ ଅଛି, ବହୁତ ପଢ଼ୁଛନ୍ତି ଲୋକମାନେ। ତାର ଶ୍ରମିକ ହେଲେ ଏଟା 3 ଫୁଟ ପୋତା ଯିବ, ତାପରେ ଉପରେ ଢଳେଇ ହେବ। କିନ୍ତୁ ସେମାନେ ଆସୁଛନ୍ତି, ପିଚୁ ଖାଲି ଆ ଉପରେ ପିଚୁ କରିକି ପଳେଇ ଯାଉଛନ୍ତି, କାମ କିଛି କରୁନାହାନ୍ତି। ହଁ, ଆଉ ଡ୍ରେନେଜ ମାନେ ଡ୍ରେନେଜ ଦେଖନ୍ତୁ, ଏପଟେ ଡ୍ରେନେଜ ନାହିଁ କି ଏପଟେ ଡ୍ରେନେଜ ନାହିଁ। ଆଉ ଯେଉଁ ଡ୍ରେନେଜ ଅଛି ଆଉ ସେଇ ଯାଏଁ ଅଛି, କିନ୍ତୁ ଅଳ୍ପ ଡ୍ରେନେଜ ସେ କିନ୍ତୁ ନଈ ହଁ ପୋତି ପକେଇଛନ୍ତି। ହଁ, ସେଇଥିପାଇଁ ଆପଣ ଡ୍ରେନେଜରେ କାମ ହଉ, ରୋଡ଼ 3 ଫୁଟ 4 ଫୁଟ ରୋଡ଼ ପୋତା ଯିବ, ତାର ସମାଧାନ ହେବ। ଆ ଛଡ଼ା ଆଉ କିଛି ହେବାର ନାହିଁ।
ହଁ, ନିଶ୍ଚିତ ଭାବରେ। ତେବେ ଆପଣ ବର୍ତ୍ତମାନ ସମୟରେ କ'ଣ ଏହାର ସ୍ଥାୟୀ ସମାଧାନ ଚାହୁଁଛନ୍ତି? କାରଣ ନିଷ୍କାସନ ପାଇଁ ପାଣି କୌଣସି ବାଟ ନାହିଁ। କେଉଁଠି କେଉଁଠି ଅଭିଯୋଗ କଲେଣି ଆପଣ, ଯୋଉ ଅଭିଯୋଗକୁ ଏପର୍ଯ୍ୟନ୍ତ ଶୁଣାଯାଇ ନାହିଁ?
ଆଜ୍ଞା କ'ଣ କହିବୁ, ଆମର ତ ମେନ୍ ରୋଡ଼ ଟିକେ ହାଇଟ୍ ଦରକାର, ରୋଡ଼ ଟିକେ ହାଇଟ୍ ଦରକାର। ରୋଡ଼ ହାଇଟ୍ ନହେଲେ କ'ଣ କରିବୁ ଆଜ୍ଞା? ପ୍ରଶାସନ ତ ଟୋଟାଲ୍ ଶୁଣୁନି। ଏଇଟା ତ ମ୍ୟୁନିସିପାଲିଟିରେ ଆଜ୍ଞା ଯାଉନି, ଏଇଟା ପଞ୍ଚାୟତ ଏରିଆରେ ଯାଉଛି।
ଆଉ ପଞ୍ଚାୟତ ଏରିଆ ଯଦି ଯାଉଛି, ମ୍ୟୁନିସିପାଲିଟି ବାଲା କାହିଁକି ଏଠି ଇଏ କରୁଛନ୍ତି, ହଇରାଣ କରୁଛନ୍ତି ଯେ ଆମର ଏଟା ମ୍ୟୁନିସିପାଲିଟି ଏରିଆ।
ତେଣୁକରି ସିଏ ତାଙ୍କ ତାଙ୍କ ଭିତରେ କ'ଣ ଗୋଟେ ସମାଧାନ କରି ଏ ରୋଡ଼ଟା ଇଏ କ୍ଲିୟର ହେଲା ପରେ ଆମର ଗାଡ଼ି ମଟର ଭଲସେ ଚାଲିବ କି ଭଲ ମନ୍ଦ କରିବ। ଆମେ ତ ବହୁତ ଅସୁବିଧା ଭୋଗୁଛୁ, ଆମେ ତ ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା। ଏମିତି ଅସୁବିଧା, ଗାଡ଼ିରେ ପୁରା ଟୋଟାଲ ପାଣି ପଶିଯାଉଛି।
ଆଚ୍ଛା, ଗଙ୍ଗୁଆ ନାଳକୁ ସଂଯୋଗ କରୁଥିଲା ଏଇ ଦିଟା ଡ୍ରେନ୍ ଥିଲା ସାଇଡରେ, ତାକୁ ବନ୍ଦ ହେଇଛି?
ଡ୍ରେନ୍ ଥିଲା, ସେ କେବେ ବନ୍ଦ ହେଇଛି?
ସେବେଠୁ କ'ଣ ବନ୍ଦ ହେଇଛି?
ଯେତେବେଳେ NH ଗଲା, NH ବନ୍ଦ, NH ଯେତେବେଳେ ଗଲା, NH ପରେ ବନ୍ଦ କରିଦେଲେ ପୁରା। NH ଗଲା ମାନେ NH ତଳେ ଯଦି ସୋଟ ବସେଇଥାନ୍ତେ, ପାଣିଟା ବି ଇଏ ହେଇନଥାନ୍ତା, ଯାଇଥାନ୍ତା।
ତାହେଲେ ଆପଣ ବର୍ତ୍ତମାନ ସମୟରେ କ'ଣ ଅପିଲ କରିବାକୁ ଚାହୁଁଛନ୍ତି? କାରଣ ଆପଣ ଅଭିଯୋଗ କେଉଁ କେଉଁ ଜାଗାରେ କରିଛନ୍ତି?
ଅଭିଯୋଗ ଆଜ୍ଞା ଆମେ କ'ଣ କରିବୁ?
ରୋଡ଼ର ବ୍ୟବସ୍ଥା କାମ ହଉ, ପାଣିର ଡ୍ରେନେଜ ସିଷ୍ଟମ ହଉ।
ରୋଡ଼ର ବ୍ୟବସ୍ଥା କରିବେ।
ଡ୍ରେନେଜ ସିଷ୍ଟମ ନହେଲେ ପାଣି କୌଣସି ପ୍ରକାର କମିବ ନାହିଁ।
ଭାବରେ ତେବେ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗ ପରେ କୌଣସି ସୁଫଳ ମିଳିପାରି ନାହିଁ ବର୍ତ୍ତମାନ ସମୟରେ। ତେଣୁ କେମିତି ଶୀଘ୍ର ଏହାର ସମାଧାନ ହେଇପାରିବ ତାର ବାଟ ଖୋଜିବା ପାଇଁ ବର୍ତ୍ତମାନ ଏଠିକାର ସ୍ଥାନୀୟ ବାସିନ୍ଦା ସରକାରଙ୍କ ନିକଟରେ ଅପିଲ କରୁଛନ୍ତି, କେମିତି ଶୀଘ୍ର ଏହାର ସମାଧାନ ହେଇପାରିବ। ଲିପି,
ନିହାତି ରୂପେ କେମିତି ସ୍ଥାୟୀ ସମାଧାନ ହୋଇପାରିବ ଏବଂ କେମିତି ରାସ୍ତାଟିକୁ ଆହୁରି ହାଇଟ୍ କରାଯାଉ 4 ଫୁଟ ଉଚ୍ଚରେ, ତାହା ଦାବି କରୁଛନ୍ତି ବର୍ତ୍ତମାନ ସମୟରେ ଲୋକେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।